ନା?
ଜୟ ଜଗନ୍ନାଥ। ନା ମୋର ସଂଯୁକ୍ତା ପାଢ଼ୀ, ବ୍ରହ୍ମପୁରରୁ ଆସିଛି ମୁଁ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, 2022ରେ ମୋର ଆଖିଟା ଗୋଟେ ଖରାପ ହେଇଗଲା ଆଜ୍ଞା। ଗୋଟେ ସାଇଡ଼୍, ରାଇଟ୍ ସାଇଡ଼୍ରେ ଆଖିଟା ପୁରା ବ୍ଲାକ୍ ଦେଖାଗଲା। ମୁଁ I ହସ୍ପିଟାଲରେ ଯାଇକି ଦେଖେଇଲି, ଦେଖେଇବାରୁ ଆଉ କିଛି ଦେଖାଗଲାନି ଆଜ୍ଞା। ମୁଁ ହେ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମୋ। 10 ଦିନ ପାଇଁ ମେଡ଼ିସିନ ଦେଇଦେଲେ, ଖାଇଲି, କିଛି ହେଲାନି। ମୁଁ କହିଲି, ସାର୍, ମୋତେ କେଉଁଠି ହେଲେ ରେଫର୍ କରିଦିଅନ୍ତୁ, ମୋ ବୟସ ଅଛି, ମୁଁ କେମିତି ଚଳିବି ସାର୍? ନା, ତୁମେ ଭୁବନେଶ୍ୱର ଭିଜନ କେୟାରକୁ ଚାଲିଯାଅ, ମୁଁ ଏବେ ଫୋନ୍ ନମ୍ବର ଦେଉଛି, କଣ୍ଟାକ୍ଟ କର ସାର୍ଙ୍କ ସହିତ, ଯାଇକି ସାଙ୍ଗେ ସାଙ୍ଗେ ଅପରେସନ୍ ହେବ। ମୁଁ ଆସିଲି ତା ଭୋରରୁ 5ଟା ବେଳୁ। ମୁଁ ଗଲି, ସାର୍ଙ୍କୁ କହିଲି, ଏମିତି ଏମିତି I ହସ୍ପିଟାଲରେ ବ୍ରହ୍ମପୁର ପଠାଇଛନ୍ତି। ନା ମା, ତୁମେ ପଇସା ପତ୍ର ସବୁ ଆଣିଛ ତ? ତୁମର 9ଟା ବେଳକୁ ଅପରେସନ୍ ହେଇଯିବ। ମୁଁ କହିଲି, ହଁ ସାର୍, ମୁଁ ରେଡ଼ି ଅଛି, ଅପରେସନ୍ ହେଇଯିବି। ଅପରେସନ୍ ହେଲି। ଅପରେସନ୍ ହେଲା ପରେ ମୋର ଲେଫ୍ଟ ଆଖିଟା ଟେଷ୍ଟ କଲେ, କହିଲେ, ମା, ତୁମର ଲେଫ୍ଟ ଆଖିଟା ମଧ୍ୟ ୱିକ୍ ହେଇଯାଉଛି, ତୁମକୁ ଲେଜର୍ କରାହେବ, କରିବ କି? ମୁଁ କହିଲି, ହଁ ସାର୍, ମୁଁ କରିବି। ନା ମା, ତୁମେ ସବୁଦିନେ ଭଲ ରହିବ। କିନ୍ତୁ ସାର୍, ଭଗବାନ ଜଗନ୍ନାଥ, ମୋର ଅପରେସନ୍ ଯେତେବେଳେ ଚାଲିଥିଲା ମୋତେ ସବୁ ଜଣାପଡ଼ୁଥିଲା, କିନ୍ତୁ ମୁଁ ମାତ୍ର ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଏତେ ନମଃ, ଏଇ ଶ୍ଲୋକଟା ସରିଗଲା ପରେ ଆଉଥରେ ସେ ଶ୍ଲୋକ ବାରମ୍ବାର ବାରମ୍ବାର ମୁଁ ବୋଲୁଥାଏ। କିନ୍ତୁ ଡକ୍ଟର ମୋର ସବୁ ଚିକିତ୍ସା କରିବାର ମୋତେ ଜଣାପଡ଼ୁଥିଲା, କିନ୍ତୁ ମୋତେ କଷ୍ଟ କିଛି ଅନୁଭବ କରିନି। ମୁଁ ଯେତେବେଳେ ମୋତେ ଅପରେସନ୍ କରି ବାହାରକୁ ଆଣିଲେ, ମୋର ପିଲାମାନେ ଥିଲେ, ମୋର ପିଲାମାନେ ପୁଅ ଝିଅ ସବୁ କହିଲେ, ମା, ତ ମୁଁ କିଛି ଜଣାପଡ଼ିଲା। ମୁଁ କିଛି ଜଣାପଡ଼ିଲାନି, ଜଗନ୍ନାଥଙ୍କୁ ଡାକିଲି। ତାପରେ ଆଜ୍ଞା ମୋତେ କହିଲେ, ବ୍ରହ୍ମପୁରରେ ଯାଇକି I test କରି ଚଷମା କରିବ। ଚଷମା କଲି। ସେଠି କହିଲେ, ମା, ତୁମର କେଟରେକ୍ଟ ହେଇଗଲା ରାଇଟ୍ ସାଇଡ଼୍ରେ। ମୁଁ କହିଲି, ସାର୍, ମୁଁ କ'ଣ କରିବି ସାର୍, ମୋତେ ଜଗନ୍ନାଥ ଏତେ ଦୁଃଖ ଦେଉଛନ୍ତି। ମୁଁ କହିଲି, ସାର୍, ମୁଁ ଆଉ ଥରେ ଭୁବନେଶ୍ୱର ପଳେଇବି, ମୁଁ ବ୍ରହ୍ମପୁରରେ ଦେଖେଇବିନି ସାର୍। ନା, ହଁ ମା, ତୁମକୁ ଯେଉଁଟା ଇଚ୍ଛା ସେଇଟା କର। ମୁଁ ଆଉ ଥରେ ଭୁବନେଶ୍ୱର ଆସିଲି, କେଟରେକ୍ଟ ଅପରେସନ୍ କଲି। ମୁଁ ଏବେ ଜଗନ୍ନାଥଙ୍କ ଦ୍ୱାରୁ ପୁରା କ୍ଲିୟର ଆଜ୍ଞା, ପୁରା ବହି ପଢ଼ିପାରୁଛି, ପୁରାଣ ପଢ଼ିପାରୁଛି। ମୋତେ ଟିକେ ଭଗବାନଙ୍କର ଗୀତ ଗୋବିନ୍ଦ ଟିକେ, ଗୀତା ଟିକେ ପଢ଼ିବାକୁ ବହୁତ ଇଚ୍ଛା ଆଜ୍ଞା। ମୁଁ ସାର୍ଙ୍କୁ କହିଲି, ଜଗନ୍ନାଥ ଟିଭି ଆଜ୍ଞା, ଯେତେବେଳେ ମୁଁ ଉଠିବି ଆଗ ମୁହଁ ଧୋଇବି, ଆସିକି ଟିଭିଟା ଲଗେଇଦେବି। ମୋ ସ୍ୱାମୀ ମଧ୍ୟ କହନ୍ତି, ତୁ ଆସିକି ଟିଭିଟା ଲଗେଇଦେଲେ ଆମେ ଶୋଇଥିଲେ ମଧ୍ୟ ମୋତେ ଜଗନ୍ନାଥ ଦେଖିଲା ଭଳିଆ ଲାଗୁଛି, ତୁ ଉଠିକି ଆଗ ଜୟ ଜଗନ୍ନାଥ ଟିଭିଟା ଲଗେଇଦେଉ, ତୁ ସେଇଟା ଶୁଣିଲେ ଆମେ ଉଠିବୁ ବୋଲି ତାଙ୍କୁ ଉଠି ଉଠି ମୁହଁ ଧୋଇ ଆସି ଜୟ ଜଗନ୍ନାଥ, ଜୟ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।